ଏ ନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଆମେ ଦକ୍ଷିଣ ଚୀନ ସାଗର କଥା ଆଲୋଚନା କରିଛେ। ବର୍ତ୍ତମାନ ତ ୟେଲୋ ସି ନେଇକି ଟାର୍ଗେଟ କରିଦେଲାଣି ଚୀନ ଏବଂ ସେଠି ବି ସମରାଭ୍ୟାସ ଆରମ୍ଭ କଲାଣି। ଆପଣଙ୍କୁ ଏ କ୍ଷେତ୍ରରେ କ'ଣ ଅନୁମାନ?
ବର୍ତ୍ତମାନ ଯାହା ଜଣାଯାଉଛି, ଯୋଉ ଇମିଡିଏଟ ଟେନସନଟା ଥିଲା ତାଇୱାନକୁ ନେଇ, ସେଇଟା ଗୋଟେ ପ୍ରକାର ଟଳି ଯାଇଛି ବର୍ତ୍ତମାନ। ଯେହେତୁ ଯୋଉ ଡିକ୍ଲାର୍ଡ ରିହର୍ସାଲ ଆଟାକିଂ ତାଇୱାନର ଯୋଉ ରିହର୍ସାଲ ଚାଲିଥିଲା, ଶୁଧୁ ଡ୍ରିଲ ଚାଲିନଥିଲା, ଗୋଟେ ରିହର୍ସାଲ ଚାଲିଥିଲା how to attack Taiwan, ସେଇଟା ବନ୍ଦ ହେଇଛି। ଆଉ ସେଇ ଡ୍ରିଲ ଯେତେବେଳେ ଚାଲିଥିଲା, ସେଇ ଯୋଉ ରିହର୍ସାଲ ଯେତେବେଳେ ଚାଲିଥିଲା, ସେଇଟାକୁ ମୁଁ କହୁଥିଲି ଗଳିରେ ହାବେଳି ନେଇ ଖେଳିଲା ଭଳି। କାରଣ ଯୋଉ ଜାଗାରେ ସେଇ ସମରାଭ୍ୟାସ ଚାଲିଥିଲା, ଏପଟରେ ଜାପାନ, ସେପଟରେ ସାଉଥ କୋରିଆ, ସେପଟରେ ତାଇୱାନ, ଦକ୍ଷିଣ ପଟରେ ଆମେରିକୀୟ ଜାହାଜ ଏବଂ ସୁବିକ ବେ ଫିଲିପିନ୍ସରେ ଆମେରିକାର ନୌବାହିନୀ ଘାଟି ଏବଂ ତା ତଳକୁ ଇଣ୍ଡୋନେସିଆର ବାରମ 12 ନେସନ ମିଲିଟାରୀ ଏକ୍ସରସାଇଜ। ତ ସେଇ ସମସ୍ୟାଟା ଟଳି ଯାଇଛି। କିନ୍ତୁ ବର୍ତ୍ତମାନ ଯାହା ହେଇଛି, ଏଇ ୟେଲୋ ସି ର ନର୍ଦର୍ନ ସାଇଡ ଏବଂ ସଦର୍ନ ସାଇଡରେ ଯୋଉ ଦିଟା ଜାଗାରେ ସମରାଭ୍ୟାସ ହଉଛି, ତାର ଏବଂ ତା ସହିତ ପୁଣି ବି ତାଇୱାନ ଆରାଉଣ୍ଡ ନୂଆ ଡ୍ରିଲ କରୁଛି ଚାଇନା। ଏହାର ଗୋଟିଏ ମାତ୍ର ଅଭିପ୍ରାୟ ଯେ ତାଇୱାନ ଉପରେ କଣ୍ଟିନ୍ୟୁଅସ ପ୍ରେସର ରଖିବା କି ସେମାନେ ନାନ୍ସି ପେଲୋସିଙ୍କ ଭିଜିଟ ପରେ ରାଦର କୁଲ ଡାଉନ ହେଇ ରହିବେ ନ, ସେ ଯୋଉ ସୋଭରେଣ୍ଟିର ଆଶା, ସେ ଯୋଉ ଇଣ୍ଡିପେଣ୍ଡେନ୍ସର ଆଶା, ସେ ଆଶାକୁ ଛାଡିଦେବେ। ଯଦି ସେଇ ଦିଗରେ ଟିକେ ବି ଅଗ୍ରସର ହୁଅନ୍ତି, ତାହେଲେ ବହୁତ କମ ସମୟରେ China can reorient its army towards Taiwan। କାରଣ ୟେଲୋ ସିରେ ବର୍ତ୍ତମାନ ଯୋଉ ଏକ୍ସରସାଇଜ ଚାଲିଛି, ସେଠୁ ଜାପାନ କମ୍ପ୍ଲେନ କରିପାରିବନି because it's not part of Japan. Only South Korea can complain, ନହେଲେ ତାଇୱାନ can complain. Taiwan ଉପରେ ପ୍ରେସର, ସାଉଥ କୋରିଆ ସହିତ ଓବିୟସଲି ଏଇଟା ସାଉଥ କୋରିଆକୁ ଡ୍ର କରୁଛି। ବଟ୍ ଯେହେତୁ ସାଉଥ କୋରିଆ ସହିତ ଚାଇନାର କୌଣସି ବିବାଦ ସେମିତି ନାହିଁ, ଏଇଟା ହିଁ ସବୁଠାରୁ ଭଲ ଷ୍ଟ୍ରାଟେଜିକ ଲୋକେସନ ଚାଇନା ଚୁଜ୍ କରିଛି, କଣ୍ଟିନ୍ୟୁଅସ ପ୍ରେସର ମାଉଣ୍ଟ କରି ରଖିବ ତାଇୱାନ ଉପରେ କି ତାଇୱାନ ତାର ନିଜର ଷ୍ଟାଟସ ଚେଞ୍ଜ ନ କରୁ।
ଆଚ୍ଛା, ଏଇ କେସ୍ରେ ବର୍ତ୍ତମାନ ପୂର୍ବରୁ ଯେମିତି କୁହାଯାଉଥିଲା ଦକ୍ଷିଣ ଚୀନ ସାଗରରେ ଆମେରିକା ଇଣ୍ଟରଭିନ୍ କରୁଥିଲା କିମ୍ବା ଆମେରିକା କୌଣସି ପ୍ରକାର ଚେଷ୍ଟା କରୁଥିଲା ତାଇୱାନକୁ ସପୋର୍ଟ କରିବା ପାଇଁ, ଏ କେସ୍ରେ ତାଇୱାନକୁ ଆମେରିକା ସପୋର୍ଟ କରିବ ନା ଜାପାନ, ଦକ୍ଷିଣ କୋରିଆ ନେଇକି ଆଗଭର ହେବେ?
ଶୁଣନ୍ତୁ, ତାଇୱାନକୁ ସପୋର୍ଟ କରିବାର କଣ୍ଡିସନ ଗୋଟେ, ଯଦି ତାଇୱାନ ନିଜକୁ ସୋଭରେନ ଷ୍ଟେଟ ବୋଲି ଡିକ୍ଲେୟାର କରେ, ତାହେଲେ ଚାଇନା ଆକ୍ରମଣ କରିବ। କାହିଁକିନା ଚାଇନା ତା ତରଫରୁ କ୍ଲିୟର କରିଛି କି ଆକ୍ରମଣ କରିବାର କୌଣସି ଅଭିପ୍ରାୟ ଚାଇନାର ନାହିଁ, ଯଦି ଷ୍ଟାଟସ କୁ ଚେଞ୍ଜ ନ କରେ ତାଇୱାନ। ତେଣୁ ଷ୍ଟାଟସ କୋ ଚେଞ୍ଜ କରିବାର ପରିସ୍ଥିତି ଯଦି ନ ଉପୁଜୁଛି, ତାପରେ ଚାଇନା ତରଫରୁ ଯୁଦ୍ଧର କୌଣସି କାରଣ ନାହିଁ। ବର୍ତ୍ତମାନ କାହିଁ ସେ ପରିସ୍ଥିତି ଉପୁଜିଥିଲା? ଦିଟା କାରଣ। ଯୋଉ ଡେମୋକ୍ରାଟିକ ପ୍ରୋଗ୍ରେସିଭ ଆଲାଏନ୍ସ ଅଛି ବର୍ତ୍ତମାନ ପାୱାରରେ 2020 ମସିହାରୁ ଏବଂ ଏଇ ଜାନୁଆରୀରେ ସେ ବାଇ ଇଲେକ୍ସନ ଜିତିଲା ପରେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ତେଣୁ ଗୋଟେ ପ୍ରୋ ଇଣ୍ଡିପେଣ୍ଡେନ୍ସ ଫୋର୍ସ ବହୁତ ଗେନ୍ କରୁଥିଲା ମୋମେଣ୍ଟମ ଇନ୍ ତାଇୱାନ ଏବଂ ସେଇ ଟାଇମରେ ଗୋଟେ third ranking USA diplomatic visit definitely ସେଇଟାକୁ ଆଳ କରି କାଳେ ତାଇୱାନ ଇଣ୍ଡିପେଣ୍ଡେନ୍ସ ବା ସୋଭରେଣ୍ଟିକୁ ଆଗେଇବ, ସେଇଟାକୁ ପ୍ରତିହତ କରିବା ପାଇଁ ଏତେ ମିଲିଟାରୀ ପ୍ରେଜେନ୍ସ ଏବଂ ଏତେ ମିଲିଟାରୀ ପ୍ରେସର। ଏବଂ ଯେହେତୁ ଆମେରିକା ଏଇ ସପୋର୍ଟ, ଏଇ କାଣ୍ଡଟା କରିଛି, ଏଇ ଯେ ଡିପ୍ଲୋମାଟିକ ଏକ୍ସଚେଞ୍ଜଟା କରିଛି ତାଇୱାନ ସହିତ, ଯେଟା କି ଚାଇନାର ୱାନ୍ ଚାଇନା ପଲିସି କି ଉଲ୍ଲଂଘନ କରୁଛି, ସେଇଥିପାଇଁ as a punishment, as a reprimand, China United States of America ସହିତ କରୁଥିବା ଇଣ୍ଟରନ୍ୟାସନାଲ କୋଅପରେସନକୁ ରଦ୍ଦ କରିଛି। ତେଣୁ ଏଇଟା ହଉଛି ଚାଇନାର ଇଣ୍ଟରନ୍ୟାସନାଲ ରେସ୍ପନ୍ସ ଏବଂ response to other powers କି ଯିଏ ବି ଚାଇନାର ଇଣ୍ଟରନାଲ ଆଫେୟାରରେ ମେଡଲ କରିବ, ତାକୁ ଚାଇନା ରେପ୍ରିମାଣ୍ଡ କରିବ, ଦରକାର ପଡ଼ିଲେ ଇକୋନୋମିକାଲି ଏବଂ ଦରକାର ପଡ଼ିଲେ ମିଲିଟାରୀଲି ବି।
ତାହେଲେ ଡକ୍ଟର ମିଶ୍ର, ଏଇ କ୍ଷେତ୍ରରେ ତାଇୱାନର ଆଇରନ୍ ଲେଡିଙ୍କ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ସେ ଖାଲି ଅପେକ୍ଷା କରିବେ, ନିଜକୁ ପ୍ରସ୍ତୁତ କରି ରଖିବେ ନା ସୋଭରେନ୍ ଷ୍ଟେଟ୍ ହିସାବରେ ନିଜକୁ, ସୋଭରେନ୍ କଣ୍ଟ୍ରି ହିସାବରେ ନିଜକୁ ଆନାଉନ୍ସ କରିଦେବେ ଏବଂ ସପୋର୍ଟ ଲୋଡ଼ିବେ ଅନ୍ୟ ମହାଶକ୍ତିଙ୍କର?
ସେଇଟା ହିଁ ଦେଖିବାର ଅଛି। ବର୍ତ୍ତମାନ ସୁଦ୍ଧା ଯୋଉ ଟାଇମ ପିରିୟଡଟା ଚାଇନା ଆନାଉନ୍ସ କରିଥିଲା ରବିବାର ପର୍ଯ୍ୟନ୍ତ, ଏଇଟାକୁ କୁହାଯାଏ cooling off period after a high profile diplomatic visit। ତେଣୁ ଏଇ କୁଲିଂ ଅଫ୍ ପିରିୟଡରେ ଆଇରନ୍ ଲେଡି କିଛି ସେମିତି କଲେନି ଆଉ ନାନ୍ସି ପେଲୋସି ବି ସେମିତି କିଛି ଆସ୍ୟୁରାନ୍ସ ଦେଇ ଯାଇନାହାନ୍ତି। ନାନ୍ସି ପେଲୋସି ଯୋଉ ତିନିଟା ୱାର୍ଡ ତାଇୱାନ ଶୁଣିବା ପାଇଁ ଚାହେଁ ଏବଂ ଚାଇନା ଶୁଣିବା ପାଇଁ ଚାହେଁନି, ସେଟା ହଉଛି ଫ୍ରିଡମ, ସେଟା ହଉଛି ଇଣ୍ଡିପେଣ୍ଡେନ୍ସ, ସେଟା ହଉଛି ସୋଭରେଣ୍ଟି। ଏ ତିନିଟା ୱାର୍ଡ ନାନ୍ସି ପେଲୋସି ୟୁଜ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ତାଇୱାନିଜ ଲିଡର୍ସ ୟୁଜ କରିନାହାନ୍ତି। On the other hand, Nancy Pelosi rather ଚାଇନାକୁ ରିଆସ୍ୟୋର କଲା ଭଳି ଗୋଟେ କଥା କହିଥିଲେ ଯେ America is not breaking away from its traditional approach. ଆଉ ଆମେରିକାର ଟ୍ରାଡିସନାଲ ଆପ୍ରୋଚରେ ୱାନ୍ ଚାଇନା ପଲିସି ଇନକ୍ଲୁଡେଡ। ଆମେରିକା ତାଇୱାନକୁ ରେକଗ୍ନିସନ ଦିଏ ନାହିଁ, ଓନ୍ଲି ତାଇୱାନର ପଲିଟିକାଲ ଏବଂ ସୋସିଆଲ ସିଷ୍ଟମକୁ ସଷ୍ଟେନ କରିବା ଭଳି କ୍ୟାପାସିଟି ମେଣ୍ଟେନ କରିବ ସେ ଏରିଆରେ ଆମେରିକା। ଏଇଟା ହଉଛି ଆମେରିକାର ପ୍ରତିଶ୍ରୁତି ତାଇୱାନ ରିଲେସନ୍ସ ଆକ୍ଟ ଅଣ୍ଡରରେ, 1981 Taiwan Relations Act ଅଣ୍ଡରରେ। ତେଣୁ ଯେପର୍ଯ୍ୟନ୍ତ ତାଇୱାନର ସୋସିଆଲ ଏବଂ ପଲିଟିକାଲ ସିଷ୍ଟମକୁ କୌଣସି ଡେଞ୍ଜର ଆସୁନି, ଥ୍ରେଟ୍ ଆସୁନି, ସେ ପର୍ଯ୍ୟନ୍ତ ଆମେରିକାର ଡାଇରେକ୍ଟଲି ଇଣ୍ଟରଭେନ୍ କରିବାର କୌଣସି କାରଣ ନାହିଁ।